କିଏ ଆଜି ମହାପ୍ରସାଦ ବିକିଲାଣି, କୋଉଠୁ ଆଜି ଶାଢୀ କିଏ ବାନ୍ଧିଲାଣି, କିଏ ଆଜି ଭୋଗ ବିକିଲାଣି। ୟା ଭିତରେ ନିଶ୍ଚିତ ଭାବରେ ଅଧିକାରୀଙ୍କଠୁ ଆରମ୍ଭ କରି ଯୋଉ ସେବାୟତ ମାନେ, ଯୋଉମାନେ ନିଜକୁ ସେବାୟତ ବି କହିବାକୁ ମଧ୍ୟ ଭୁଲ ହବ, ଯଦି ଅଧିକାରୀ ଶୁଣିକି ଆସିବ ସେଟାକୁ ଇମ୍ପ୍ଲିମେଣ୍ଟ ନ କରିବେ, ତାହେଲେ କଣ ମୁଁ ଇମ୍ପ୍ଲିମେଣ୍ଟ କରିଦେବି? ଏମାନଙ୍କୁ ଆଜ୍ଞା କିଛି ନୁହଁ, ଏମାନଙ୍କୁ କେବଳ ମାଡ଼ ଦରକାର।
ସାଇବର ଠକଙ୍କ ନଜର ଏବେ ଶ୍ରୀମନ୍ଦିର ଉପରେ। କେତେବେଳେ ଶ୍ରୀମନ୍ଦିରର ମହାପ୍ରସାଦ ବିକ୍ରି କଲେଣି ତ କେତେବେଳେ ନିର୍ମାଲ୍ୟ ଏବଂ ଶୁଖିଲା ଭୋଗ ବିକ୍ରି କଲେଣି ଏବଂ କେତେବେଳେ ପୂଜା କରିବା ପାଇଁ କହି ଲୋକଙ୍କୁ ମଧ୍ୟ ଠକିଲେଣି। କିନ୍ତୁ ଆଜି ଏକ ଆଉ ଗୋଟେ ସାଇବର ଠକେଇ, ଯାହାକି ନୂଆ ଉପାୟ ଆରମ୍ଭ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଭିଆଇପି ଦର୍ଶନ, ଯାହାକି ଯୋଉମାନେ ପୂଜା ସମୟରେ ଭକ୍ତମାନେ ଧାଡ଼ିରେ ଠିଆ ହଉଛନ୍ତି ଏବଂ ଯୋଉମାନେ ଚାହୁଁଛନ୍ତି ଧାଡ଼ିରେ ନ ଯିବା ପାଇଁକା ଏବଂ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିବେ, 50 ଟଙ୍କାଠୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଭିଆଇପି ଦର୍ଶନ ଅଛି। ଏ ୱେବସାଇଟକୁ ଅନୁମତି ଦେଲା କିଏ? କିଭଳି ଭାବରେ ବିନା ଅନୁମତିରେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ, ଯୋଉଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା କୌଣସି ବି ମୂଲ୍ୟ ଲାଗିନଥାଏ, ବିସ୍ତୃତ ଭାବେ ଆଲୋଚନା କରିବା। ସବୁଠୁ ବଡ କଥା ହଉଛି, ଯେତେବେଳେ ମହାପ୍ରଭୁଙ୍କ ବନକ ଲାଗି ନୀତି ହୋଇଥାଏ, ସେତେବେଳେ ସର୍ବସାଧାରଣ ଦର୍ଶନ ବନ୍ଦ ଥାଏ। ମହାପ୍ରଭୁଙ୍କ ଏହା ଗୋଟେ ଗୁପ୍ତ ନୀତି ହୋଇଥାଏ। ସେ ସମୟରେ ଯଦି ଏଭଳି ୱେବସାଇଟ ଏମାନେ ସବୁ ପ୍ରଚାର ପ୍ରସାର କରୁଛନ୍ତି, ଗୋଟେ ଭକ୍ତ ଯଦି ଆସିବ କିଭଳି ଦର୍ଶନ କରିବ? ପ୍ରଥମ କ୍ୱେଶ୍ଚିନ୍।
ଦେଖନ୍ତୁ, ଭକ୍ତ ଜଗନ୍ନାଥଙ୍କ ପାଖରେ ଭକ୍ତ ଆସେ କେବଳ ହେଲା ନିଜର ହୃଦୟରୁ, କେବଳ ମନରୁ, ତାର ଭକ୍ତି ଭାବନା ନେଇକି। କିନ୍ତୁ ବର୍ତ୍ତମାନ ଯୋଉ ସବୁ ସିଚୁଏସନ ହଉନି ଆଜ୍ଞା, ଆମେ ମାନେ ଆଉ ଚାରା ନାହିଁ। ମୁଁ ବି ବୁଝିପାରୁନି ଏସବୁ ଘଟଣା ଘଟୁଛି କେମିତି। ବାରମ୍ବାର ଅଭିଯୋଗ ହେଇଥିଲା, କାଲି ବି ହେଇଥିଲା, ପରଦିନ ବି ହେଇଥିଲା, ତାର 5 ଦିନ ପୂର୍ବରୁ ହେଇଥିଲା। କିଏ ଆଜି ମହାପ୍ରସାଦ ବିକିଲାଣି, କୋଉଠୁ ଆଜି ଶାଢୀରେ କିଏ ବାନ୍ଧିଲାଣି, କିଏ ଆଜି ଭୋଗ ବିକିଲାଣି। ଆଜି ଶେଷକୁ ପୁଣି ଦେଖିବାକୁ ମିଳିଲାଣି ବର୍ତ୍ତମାନ ପାଇଁ ଖୁଲମ ଖୋଲା ଭାବରେ 500 ଟଙ୍କା ଦିଅ, ଜଗନ୍ନାଥ ଦର୍ଶନ କର, 1000 ଟଙ୍କା ଦିଅ, ଭିଆଇପି ଦର୍ଶନ କର, 2000 ଟଙ୍କା ଦିଅ, ପାଖକୁ ନେଇଯିବି। ତେଣୁକରି ଏଇ ଯୋଉ ଘଟଣା ଘଟୁନି, ଏଠି ସବୁ କେତେ ସାହସ ପାଇବାର କାରଣ ହେଲା ଏଥିରେ ଅପାରଗ ଯୋଉ ମନ୍ଦିର ପ୍ରଶାସକ ଅଛନ୍ତି, ସିଏ ଆଜ୍ଞା ହେଲା ମୂଳ। ଦ୍ୱିତୀୟ ହେଲା ପୋଲିସଙ୍କ ପ୍ୟାଟର୍ନ। ଆଜି ପୋଲିସ ସବୁ ଜାଗାରେ ପଇସା ନେବାର ଘଟଣା ଯେତେବେଳେ ଗଣମାଧ୍ୟମରେ ଆସୁଛି ବୋଲି ଆଜି ସେମାନେ ମଧ୍ୟ ସାହସ କରିଗଲେଣି ଯେ ଏମାନେ ପୋଲିସ ତ ପଇସା ନଉଛି, ତାଙ୍କର ତ କିଛି ହଉନି, ତେଣୁକରି ଏଥର ଆମେ ବି ପଇସା ନେବୁ ଖୁଲମ ଖୁଲା। ତେଣୁ କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଏଥିରେ ଅଧିକାରୀ ମାନେ ଦାୟୀ। ଆଉ ଏଥିରେ ଏମାନଙ୍କର ଏମିତି କଣ ପ୍ରୋବ୍ଲେମ ହେଇଯାଉଛି ଯେ ଏମାନେ ପୁରୀରେ ବି ରହୁନାହାନ୍ତି, ବାହାରେ ରହିଲେ, ତାହେଲେ କିଏ କହିପାରିବନି ଏମାନଙ୍କର ସାର୍ଟ ଅଛି ବୋଲି ଏଇ ଯୋଉ ହେଲା କମ୍ପାନୀ ମାନଙ୍କ ସହିତ। ୟା ଭିତରେ ନିଶ୍ଚିତ ଭାବରେ ଅଧିକାରୀଙ୍କଠୁ ଆରମ୍ଭ କରି ଯୋଉ ସେବାୟତ ମାନେ, ଯୋଉମାନେ ନିଜକୁ ସେବାୟତ ବି କହିବାକୁ ମଧ୍ୟ ଭୁଲ ହବ, ସେମାନେ ଯୋଉମାନେ କାମ କରୁଛନ୍ତି, ଯୋଉ ଦଲାଲଗିରି କରୁଛନ୍ତି, ଏମାନଙ୍କ ପାଇଁକା ହିଁ ଆଜି ଆମ ଶ୍ରୀମନ୍ଦିର କଳୁଷିତ ହେଇଗଲାଣି।
ସେଥିରେ ଶ୍ରୀମନ୍ଦିର ପ୍ରଚାର ପ୍ରସାର ସହିତ ଶ୍ରୀମନ୍ଦିର ସଂସ୍କୃତିରେ ବି ଲେଖା ହେଇଛି ଶ୍ରୀମନ୍ଦିରର କିଭଳି ନୀତିକାନ୍ତି ଏବଂ ବିଭିନ୍ନ ପ୍ରକାର ବି ଶ୍ରୀମନ୍ଦିର ସଂସ୍କୃତି ପ୍ରଚାର କରାହେଇଛି। ସବୁଠୁ ବଡ କଥା ହଉଛି ଯେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ କୌଣସି ପଇସା ଲାଗି ନଥାଏ, ଭକ୍ତମାନେ ଆରାମରେ ଦର୍ଶନ କରିବେ। ଯଦି ବା କୌଣସି ସମୟରେ ପୂଜା ଟାଇମ ପଡେ, ସେତେବେଳେ ଭକ୍ତମାନଙ୍କ ଭିଡ ଥାଏ, ଛୁଟି ଦିନ ପଡିଥାଏ, ଭିଡ ଥାଏ। ଯଦି ସେଇ ସମୟରେ ବନକ ଲାଗି ଚାଲିଥିବ, ସେତେବେଳେ ତ ସାଧାରଣ କାହାକୁ ବି ବିନା କରିହେବନି, ଗୁପ୍ତ ନୀତି ଏହା। ସେଇ ସମୟରେ କିଭଳି ଯିବେ? କାହିଁକି ନା ଭକ୍ତମାନେ ଏଭଳି ବାରମ୍ବାର ହଉଛି, ବାରମ୍ବାର ଅଭିଯୋଗ ହଉଛି, କାର୍ଯ୍ୟାନୁଷ୍ଠାନ ଜିରୋ।
ଇଏ ସବୁ ଆଜ୍ଞା ହେଲା ମିଛ ପ୍ରଚାର, ଆଉ କିଛି ନୁହଁ। କାରଣ ଏଇଟା ବି ଜାଣିଛନ୍ତି, ଶାସ୍ତ୍ରକୁ ଆମେ ବଦଳେଇ ପାରିବାନି, ପ୍ରଭୁଙ୍କ ନୀତିକାନ୍ତି ବି ଆମେ ବଦଳେଇ ପାରିବାନି। କିନ୍ତୁ ନୀତିକାନ୍ତି ବିରୁଦ୍ଧରେ ଏଇ ଯୋଉ ଯୋଜନା ଚାଲିଛି, ୟାର ସମ୍ପୂର୍ଣ୍ଣ ରୂପରେ ଦାୟୀ ହେଲା ସାଇବର ଟିମ୍। ଆଜି ସେମାନଙ୍କୁ ଏତେ ସତ୍ସାହସ ଦେଲା କିଏ? କଣ ପାଇଁକା ସେମାନେ ହେଲା ଏତେ ବାଟ ହେଲା ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଲୋକଙ୍କଠୁ କୋଟି କୋଟି ଟଙ୍କା ଲୁଟ୍ କରିବା ପାଇଁକା ଯୋଉ ଯୋଜନା କରୁଛନ୍ତି? ୟାର ସମ୍ପୂର୍ଣ୍ଣ ରୂପରେ ଦାୟୀ ହେଲା ଏଇ ଯୋଉ ହେଲା ଜିଲ୍ଲା ପ୍ରଶାସନର କିଛି ଲୋକ ହେଇଥିବେ, ନହେଲେ ଯୋଉ ଅଧିକାରୀ ବିରୁଦ୍ଧରେ ଯୋଉମାନେ ଷ୍ଟେପ ନେଉନାହାନ୍ତି ସେମାନେ ହେଇଥିବେ। କାରଣ ଦେଖନ୍ତୁ, ମହାପ୍ରଭୁଙ୍କର ବନକ ଲାଗି ହଉ କି ତାଙ୍କର ଯେତେବେଳେ ଆମର ଗୋଟେ ଥିଲା ଏଇ ଯୋଉ ଟିକଟ ବ୍ୟବସ୍ଥା ହଉ, ଇଏ ସବୁ ଏବେ ସିଷ୍ଟମ ଏବେ ହେଲାଣି। ତେଣୁକରି ଇଏ ହବା ପରିବର୍ତ୍ତେ ତମେ ତ ସେଇ ଜାଗାରେ ଦର୍ଶନ କରିପାରିବନି। ତମେ ଭିଆଇପି ଦର୍ଶନ କରିବ ମାନେ ତମକୁ ଯେମିତି ହେଲେ କାହାର ଗୋଟେ ହାତ ନେବାକୁ ପଡିବ, ଗଳା ବାଟ, ଯୋଉଟାକୁ ଆମେ ହେଲେ ଗଳା ବାଟ କହୁଛେ। ତେଣୁକରି ଗଳା ବାଟରେ ଆଇଦର ସେଇ ସେବାୟତ ଥିବେ, ନହେଲେ ପୋଲିସ ଥିବ। ତ ଏଇମାନଙ୍କ ଭିତରୁ କିଏ ଜଣେ ସାମିଲ ଅଛି, ଆଉ ୟାଙ୍କୁ ପ୍ରଶ୍ରୟ ଦଉଛନ୍ତି ମନ୍ଦିର ପ୍ରଶାସକ ଅରବିନ୍ଦ ପାଢୀ। ଅରବିନ୍ଦ ପାଢୀ ଏହାର ମୂଳ। କାରଣ ଯଦି ତମେ ଆଜି ପର୍ଯ୍ୟନ୍ତ ଏତେ ଅଭିଯୋଗ ହେଲା ପରେ ତମେ ସାଇବରରେ ଆଜି ପର୍ଯ୍ୟନ୍ତ କଣ ପାଇଁ ଷ୍ଟେପ ନେଇନ?
ସବୁଠୁ ବଡ କଥା ଯେ ସେ ଆମେ ବିଭିନ୍ନ ସମୟରେ ଦେଖୁଛୁ ଯେ ଶ୍ରୀମନ୍ଦିରର ବିଭିନ୍ନ ପ୍ରକାର ଅନଲାଇନରେ ବେପାର ହଉଛି। ଯେମିତି କୁହନ୍ତୁ, ଶ୍ରୀମନ୍ଦିରର ପାପୋଛ ବି ବିକ୍ରି କଲେଣି ମନ୍ଦିର ମହାପ୍ରଭୁଙ୍କ ଫଟୋ ରଖିକି, କେତେବେଳେ ନିର୍ମାଲ୍ୟ ବିକ୍ରି କଲେଣି, କେତେବେଳେ ଶୁଖିଲା ଭୋଗ ବିକ୍ରି କଲେଣି ଏବଂ ପୂଜା କରିବା ପାଇଁକା ବିଭିନ୍ନ ପ୍ରକାର ପୂଜା କରିବା ପାଇଁ ଅନ୍ୟାନ୍ୟ ଚାର୍ଟ ବି ମଧ୍ୟ ତାର ମୂଲ୍ୟ ବି କଲେଣି। ଆଜି ପୁଣି ଦର୍ଶନ କରିବା ପାଇଁକା ନେଇକି ଆସିଲେଣି। କିଭଳି ଏ କାର୍ଯ୍ୟାନୁଷ୍ଠାନ କେବେ ହବ? କାହିଁକି ନା ଏମିତି ଚାଲିଲେ ପୁଣି ଚାଲୁଥିବ, ପୁଣି ଆମେ ନ୍ୟୁଜ କରୁଥିବୁ, ପୁଣି ବାହାରୁଥିବ, ପୁଣି କାର୍ଯ୍ୟାନୁଷ୍ଠାନ ଶୁଣୁ।
ନାଇଁ, ୟା ଉପରେ ଅଲରେଡି କାର୍ଯ୍ୟାନୁଷ୍ଠାନ ହେଇଯିବା କଥା। ଆଇନ ମନ୍ତ୍ରୀ ଖୋଲା ଭାବରେ କହିଲେ ଯେ ସମସ୍ତଙ୍କ ଆଗରେ ବିବୃତ୍ତି ଦେଇଛନ୍ତି ଯେ ଶ୍ରୀମନ୍ଦିରର ସଂସ୍କୃତି ଆଉ ଐତିହ୍ୟ ଉପରେ କୌଣସି ପ୍ରକାର କୁଠାରଘାତ ସମ୍ଭବ ନୁହେଁ, ଆଉ ଯିଏ ତା ଦେହରେ ବି ଏଥିରେ ହସ୍ତକ୍ଷେପ କରିବ ତା ଉପରେ ଦଣ୍ଡବିଧାନ କରାଯିବ। ଏ ସବୁ କଥା ଓଡ଼ିଶା ସରକାର ଜଣେ ମନ୍ତ୍ରୀ କହିଲା ପରେ ଯଦି ଅଧିକାରୀ ଶୁଣିକି ଆସିବ ସେଟାକୁ ଇମ୍ପ୍ଲିମେଣ୍ଟ ନ କରିବେ, ତାହେଲେ କଣ ମୁଁ ଇମ୍ପ୍ଲିମେଣ୍ଟ କରିଦେବି?
ଏମାନଙ୍କୁ ଆଜ୍ଞା କିଛି ନୁହଁ, ଏମାନଙ୍କୁ କେବଳ ମାଡ଼ ଦରକାର। ଆମ ସିଧାସଳଖ ଓଡିଆ ଭାଷାରେ କଥା ଅଛି, ଯେମିତି ଯିଏ ଅମାନିଆ ଦୁଷ୍ଟ ହୁଏ, ତାଙ୍କୁ ଆଇଦର ଝାଡୁ ମୁଠାରେ ପିଟିକି ପୁରାପୁରି ସାବାଡ କରିଦେବା ଦରକାର। ଆଉ ଆମେ ବି ଖୋଜୁଛୁ। ମୁଁ ଗଣମାଧ୍ୟମ ଥ୍ରୁରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ପ୍ରକୃତରେ ଆମେ ଯୋଉମାନେ ପୁରୀର ବାସୀ ଯୋଉମାନେ ଅଛୁ, ଯୋଉମାନେ ଜଗନ୍ନାଥଙ୍କ ଭକ୍ତ ଅଛୁ, ଆମେ ଖୋଜୁଛୁ। ଯୋଉ ଦିନ ଆମ ହାବୁଡରେ ପଡିବ, ତମର ଅବସ୍ଥା ସେଦିନ ଖରାପ କରିଦବୁ, ସେଦିନ ଅବସ୍ଥା ଖରାପ କରିଦବୁ।
ନିଶ୍ଚିତ ଭାବେ ବାରମ୍ବାର ଗଣମାଧ୍ୟମ ଦେଖାଉଛି, ଯାହାକି ବିଭିନ୍ନ ସମୟରେ ଅନଲାଇନରେ ମହାପ୍ରଭୁଙ୍କର ମହାପ୍ରସାଦ କୁହନ୍ତୁ, ମହାପ୍ରଭୁଙ୍କ ଶୁଖିଲା ଭୋଗ କୁହନ୍ତୁ, ମହାପ୍ରଭୁଙ୍କ ନିର୍ମାଲ୍ୟ କୁହନ୍ତୁ ଏବଂ ମହାପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମୂଲ୍ୟ ରହୁଛି। ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରେଟ୍ ଚାର୍ଟ ଯାହାକି ବାହାରିଛି। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।